ସରକାର ମାନିଲେ ବହିରେ ଥିଲା ଗୁରୁ ଚଣ୍ଡାଳ ଦୋଷ। ତୁରନ୍ତ ଗୁରୁ ଚଣ୍ଡାଳ ଦୋଷକୁ ସୁଧାର କରାଯିବ। ବହୁ ଘଣ୍ଟା ଚକଟା ଭିତରେ ସରକାର ବାଧ୍ୟ ହେଲେ ନୂଆ ବହି ଛପାଇବା ପାଇଁ। ଏହି ଶିକ୍ଷା ବର୍ଷରେ ହିଁ ନୂଆ ବହି ଦେବେ। ତ୍ରୁଟି ବହି ପିଲାଏ ପଢ଼ିଲେ, ସରକାର ପିଲାଙ୍କ ପାଖରେ ଭାଣ୍ଡିଆ ହେଲେ। କିଏ ଗୀତ ଗାଇଲା ନିମ୍ବୋଡ଼ା ନିମ୍ବୋଡ଼ା ତ ଆଉ କିଏ ଝାଲମୁଢ଼ି ତିଆରି ଶିଖିଲା, ଆଉ କିଏ ଇଂରାଜୀ ବହିରେ ରଜ ଦୋଳି ଗୀତ ଗାଇ ଲୋକଙ୍କୁ ମଜା କରାଇଲା। ଏ ପରିସ୍ଥିତିରେ ସରକାରଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଗତ 15 ଦିନ ଧରି ରାଜ୍ୟବ୍ୟାପୀ ସମସ୍ତଙ୍କ ପାଖରେ ଲଜ୍ଜିତ ହୋଇପଡ଼ିଲେ ସରକାର। କ'ଣ କରିବେ ମୁଣ୍ଡରେ ବୁଦ୍ଧି ପଶିଲାନି। କେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ନୂଆ ବହି ଛପାଯିବ, ଆଉ କେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ ବହି ଛପାଯିବନି, ସେ ବହିରେ ସଂଶୋଧନ କରି ଶିକ୍ଷକ ପଢ଼ାଇବେ। ଆଉ ଏହାରି ଭିତରେ ସମସ୍ତେ ଥିଲେ ଦ୍ୱନ୍ଦ୍ୱରେ, ନୂଆ ବହି ଛପାଯାଇ ପିଲାଙ୍କୁ ଦିଆଯିବ ନା ପୁରୁଣା ବହିକୁ ସଂଶୋଧିତ କରି ପିଲାଙ୍କୁ ପଢ଼ାଇବାକୁ ହେବ।
ଗୋଟେ ମାନେ ଗୁରୁ ଚଣ୍ଡାଳ ଦୋଷ ଯାହା କୁହନ୍ତି, ବଡ଼ ଯେଟା ଆମେ ତର୍ଜମା କରୁଛୁ, ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଅନୁସାରେ ଯଥାଶୀଘ୍ର, ଖୁବ୍ ଶୀଘ୍ର, ମାନେ ଯଥା ସମ୍ଭବ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ସେ ଅନୁସାରେ ଆମେ କାମ କରୁଛୁ।
ଦେଖନ୍ତୁ, ଇଏ ସେହି ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହି। ବହିରେ ରହିଛି 230 ପେଜ୍, ଯେଉଁଥିରେ 294ଟି ତ୍ରୁଟି ରହିଛି। ଶୁଣନ୍ତୁ ଏ ପିଲା କ'ଣ କହୁଛନ୍ତି ଶିକ୍ଷା ବିଭାଗର ଏ ଗୁରୁଚଣ୍ଡାଳ ଦୋଷକୁ ନେଇ। ମନେ ମନେ ହସୁଛନ୍ତି ସରକାରଙ୍କ ଏଭଳି ଭୁଲ ପାଇଁ।
ବିଜ୍ଞାନ ବହିରେ ବହୁତ ବନାନ ଭୁଲ ରହିଛି। 294ଟି ବନାନ ଆମ ବହିରେ ଭୁଲ ରହିଛି।
ଏଇଟା ଆମ ବିଜ୍ଞାନ ବହି। ୟା ଭିତରେ ଇତିହାସ ଦେଇଛି। ଆମ ସାର୍ କରେକ୍ସନ୍ କରିକି ଦେଉଛନ୍ତି, ଆମେ ସେଠି ପଢ଼ୁଛୁ।
ଚଳିତ ଶିକ୍ଷାବର୍ଷରେ 3 ମାସ ଗଲାଣି। ଏ ସମୟରେ ନୂଆ ବହି ଛପାଇ ପୁଣି ଥରେ ସ୍କୁଲଗୁଡ଼ିକୁ ଯୋଗାଇବା ନିଷ୍ପତ୍ତି ପିଲାଙ୍କ କାମରେ ଆସିବ ତ? ସରକାର ଏନେଇ ଗୋଟେ ଡେଡଲାଇନ୍ ଦେବା ଆବଶ୍ୟକ ନୁହେଁ କି?
ଠାରୁ ବା ଶିକ୍ଷାବିତ୍ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ସେମାନଙ୍କ ଠାରୁ ଏ ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି। ପରବର୍ତ୍ତୀ ସମୟରେ ଏହାକୁ ସଂଶୋଧିତ କରାଯାଇ ଏ ବହିକୁ ଖୁବ୍ ଶୀଘ୍ର ପିଲାମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ କେବେ ସୁଦ୍ଧା ଯୋଗାଇ ଦିଆଯିବ ଏବଂ କି ପ୍ରକାର ସଂଶୋଧନ କରାଯାଇଛି ଏବଂ କେଉଁ କେଉଁ ତ୍ରୁଟି ରହିଛି ଏବଂ ପ୍ରକୃତରେ ତ୍ରୁଟି ପାଇଁ ଦାୟୀ କିଏ, ସେ ବାବଦରେ କିନ୍ତୁ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନଥିଲେ ଏନ୍ ତିରୁମାଲା ନାୟକ, ଯିଏକି ସଚିବ, ଯିଏକି ଆଜି ଆପଣ ଦେଖୁଥିବେ ଏ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଆଉ ବର୍ତ୍ତମାନ ତ ଯାହା ପରିସ୍ଥିତି, ସେଥିରେ ଆଉ ସମ୍ପୂର୍ଣ୍ଣ ଭାବରେ ତାକୁ ତ୍ରୁଟି ସୁଧାରିକିରି ନୂଆ ବହି ଛପେଇକି ଦେବା କଷ୍ଟସାଧ୍ୟ। ତେଣୁ ମୁଁ ଭାବୁଛି ଯେ ପ୍ରତି ବିଷୟ ୱାଇଜ୍ ଯେଉଁ ଯେଉଁ ଭୁଲ ତ୍ରୁଟି ରହିଛି ତାକୁ ସ୍ୱତନ୍ତ୍ର ଭାବରେ ରେଫରେନ୍ସ ଦେଇକିରି ଯେ ଅମୁକ ପୃଷ୍ଠାରେ ଏତିକି ତ୍ରୁଟି ରହି, ଏଇଟା ତ୍ରୁଟି ରହିଛି, ଏହାର ସଠିକ୍ ଉତ୍ତର ଏଇଆ କରିକିରି ଗୋଟେ ଆଡେଣ୍ଡମ୍ ଭଳିଆ ବା ଗୋଟେ ଯେମିତି ସେ ବହି ସହିତ ରହିବ ସେଭଳି ସବୁ ବହି ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ଭାବରେ ତାକୁ ଛୋଟ ପୁସ୍ତିକା ବୁକଲେଟ୍ ଭଳିଆ ତାକୁ ଛପେଇକିରି ଶିକ୍ଷକମାନଙ୍କୁ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ଦେଲେ ସେମାନେ ସେଇଟା କରିବେ। ଆଉ ଛାତ୍ରଛାତ୍ରୀମାନେ ଦରକାର ପଡ଼ିଲେ ପଢ଼ା ବହିରେ ବି ସେମାନେ କାଟି ଦେଇକିରି ତାର ତ୍ରୁଟି ସେମାନେ ସଂଶୋଧନ ବି କରିଦେଇ ପାରିବେ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।